108 ଥିଲେ ଦ୍ୱାରାବତୀ କଟକରେ, ଗୋପରେ ଥିଲେ 16,000, ଆଉ ଭିତରକୁ ଯାଉନାହିଁ।
ନା।
ଇଏ 16,108 ଭିତରୁ ଆଜି 8 କଥା କହିବି।
ହଁ। 8।
8ଟି କଥା।
ହଁ।
କୃଷ୍ଣଙ୍କ ପାଇଁ ସବୁ 8।
କଣ?
କୃଷ୍ଣଙ୍କ ପାଇଁ ସବୁ 8।
ସବୁ ଆଠ କୃଷ୍ଣଙ୍କ ପାଇଁ?
ହଁ।
କଣ ସବୁ ଆଠ? କଣ କୃଷ୍ଣଙ୍କର ଆଠ?
ବାସ୍।
ସେ ଫଟୋରେ ତ ସେଇ ଗୋଟିଏ କୃଷ୍ଣ, ସେଇ ହାତ, ସେଇ ଗୋଡ, ସେଇ ମୁଣ୍ଡ, ସେଇ ଚୁଟି, ସେଇ କାନ, ଆଖି ସବୁ ସମାନେ। ଆଉ କଣ ପ୍ରଭୁଙ୍କର ଆଠ? ଘଣ୍ଟା ଦେଖିବେନି, ମୋ ସାମ୍ନାରେ ଛିଡା ହେଇଗଲେ, ବୁଝିଲେ? ନା, ଆସନ୍ତୁ। ଆମେ କଣ ପ୍ରଭୁଙ୍କର ସବୁ ଆଠ, ଗୋଟେ ଦିଟା କହିଲେ।
କଣ କହୁଥିଲୁ କଣ? ଶୁଣିବୁ 8 କଣ?
କହିଲେ।
ବସ, ଆଉ ତ ଯାଇପାରିବିନି, ବିଷୟବସ୍ତୁ ଭିତରକୁ ସାରିପାରିବିନି। ଯେତେବେଳେ ଯୋଉ ମାର୍ଗକୁ ଗଲି ଆଉ ହବନି, ତଥାପି ବସିକିରି ଶୁଣ।
ହଉ।
ଭଗବାନ କୃଷ୍ଣଙ୍କର ମା ସବୁ 8, ଆରମ୍ଭ 8ରେ, ଶେଷ 8ରେ।
ହଁ।
କୃଷ୍ଣଙ୍କର 8 କଣ ପବି ଆରମ୍ଭ କିରେ? କୃଷ୍ଣ ଜନ୍ମ ହେଲେ କୋଉ ଦିନ?
କୋଉ ଦିନ?
ମଝି ରଜ। କୋଉ ଦିନ? ତାଇ ତ କହିଲେ ପାଟରୁ ସନତ କହିବୁ।
କପିଳା, କୃଷ୍ଣ କୋଉ ଦିନ ଜନ୍ମ ହେଲେ?
ହେରେ। ମଝି ରଜ ଦିନ।
ଭାଦ୍ରବ ମାସ ଛିଡା, କୃଷ୍ଣ ପକ୍ଷ, ତିଥି କେତେ କହିଲୁ?
ତିଥି କେତେ?
ଅଷ୍ଟମୀ ତିଥି, ନାଁଟା ହେଲା ଜନ୍ମାଷ୍ଟମୀ। କୃଷ୍ଣଙ୍କର ଜନ୍ମଦିନ 1 ନମ୍ବର 8, ଜନ୍ମାଷ୍ଟମୀ ଦିନ ଜନ୍ମ ହେଲେ।
ଆଠ। ହେଲେ ପ୍ରଭୁ।
କୋଉ ସମୟରେ ଜନ୍ମ ହେଲେ?
କୋଉ ସମୟରେ?
ମତେ କହ।
କହୁନାହାନ୍ତି ଆଜ୍ଞା।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ କେତେବେଳେ ଆକାଶେ ଉଦୟ ନିଶା କର।
ଆଜ୍ଞା।
ଆହା ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର, ଆହା ଗୋବିନ୍ଦ ଉଦରୁ ବାହାର।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି 2 ନମ୍ବର 8। ପ୍ରଥମ ହେଲା ଅଷ୍ଟମ ଗର୍ଭରୁ ଜନ୍ମ ହେଲେ, ତିଥି ହେଲା 8, ଅଷ୍ଟମୀ ତିଥିରେ ଚନ୍ଦ୍ର ଉଦୟ ହେଇଛନ୍ତି, ଭଗବାନ କୃଷ୍ଣ ଜନ୍ମ ହେଲେ।
ଜନ୍ମ ହେଲେ। 8। ତିଥିରେ ହଁ।
କିଏ ଜନ୍ମ ଦେଲା କୃଷ୍ଣଙ୍କୁ କହୁନୁ? କିଏ ଜନ୍ମ ଦେଲା?
ଦେବକୀ ମା।
ହଁ, ନାଇଁ, ସେ ଦି ଜଣ ଯାକ କଥାବାର୍ତ୍ତା ହେଇକିରି କୁହ।
ନା, ସେ ଛୁଆ ଲୋକ।
ଦେବକୀଙ୍କର କେତେ ନମ୍ବର ଗର୍ଭରେ କୃଷ୍ଣ ଜନ୍ମ ହେଲେ?
ଅଷ୍ଟମ ଗର୍ଭରେ।
କେତେ ନମ୍ବର 8 ଶୁଣିଲ?
2।
3।
3 ହେଲାଣି।
ଅଷ୍ଟମୀ ତିଥି, 8 ଗଡ଼ି ରାତି, ଅଷ୍ଟମ ଗର୍ଭ, ଜନ୍ମ ହେଲେ କୋଉଠି?
ତିଥି, ରାତି, ଗର୍ଭ, ମଥୁରାରେ।
ମଥୁରାରେ କଂସର ବନ୍ଦିଶାଳାରେ।
ଶାଳାରେ।
ଗଲେ କୋଉଠିକି?
ଗୋପକୁ।
ଗଲା ବେଳେ କେତେ ଜଣ ଦେଖିଲେ?
କିଏ କହିବ?
ବାସ୍।
ତାକୁ କିଏ କହିବ? ଆପଣ କହିବେ, ଆମ୍ଭେ ଶୁଣିବୁ।
ଶୁଣୁ କେତେ ଜଣ?
କହିଲେ।
8 ଜଣ ଦେଖିଛନ୍ତି।
କିଏ କିଏ?
ଦେଖିଲୁ?
ଆଉ
ବାସ୍, କାଇଁ ତାକୁ କହୁଛ କାଇଁ?
ମାନେ ପଇସା କଣ ଆମେ ଟ୍ରକ୍ ଆଦାୟ କରିକି ଅନୁଷ୍ଠାନ ରଖିଛନ୍ତି କି?
ନା ନା।
ଯଦି 8 ଜଣ ଆଲୋଚନା କରାଯିବ।
ହଁ।
8 ଜଣ କିଏ?
ହଁ।
ନା, ଗୋଟି ଗୋଟି ଯିବା ଦରକାର।
ହଁ ବା।
କପିଳାରେ ଇଏ 1, ସିଏ 2, ଇଏ 3।
ଶୁଣୁ, ବସ୍। କେତେ ଜଣ ଦେଖିଲେ ଆଜ୍ଞା? କଣ ଲେଖା ହେଇଛି? ନ ଜାଣିବା ମାନେ କଣ? ନାଇଁ ନାଇଁ ନାଇଁ, ଆପଣଙ୍କ ମନ ଭିତରେ ଯୋଉ ଦ୍ୱନ୍ଦ୍ୱଟା ଅଛି, ସେ ଦ୍ୱନ୍ଦ୍ୱଟା ମୁଁ ଦୂରେଇବା ପାଇଁ ଚାହୁଁଛି। ପାଲାବାଲା ସମସ୍ତେ କହନ୍ତି ଆଜ୍ଞା, ଭାଇନା ତ ବସିଛନ୍ତି, ତୋତେ ଆଣିବେ ମୋତେ ଥୋଇ,
ଗୋବିନ୍ଦ ଏ କଥା ନ ଜାଣିବେ କେହି ଗୋବିନ୍ଦ।
ଆଉ ମୁଁ ଏତିକି ଘର କର।
ତୋତେ ଆଣିବେ ମୋତେ ଥୋଇ ଏକଥା ନ ଜାଣିବେ କେହି। 9 ଜଣ ଜାଣିବେ ଲେଖା ହେଇଛି? ଲେଖା ହେଇଛି କି 9 ଜଣ ଜାଣିବେ ବୋଲିକି? ନ ଜାଣିବେ କେହି ମାନେ କେହି ଜାଣିବେନି। ଏଠି 9 ଜଣ କଥା ଆସିନି। ପାଲାବାଲା ମିଛ କଥା କହିବା ପାଇଁ ତାକୁ ଡାକିକି ନେଇକି ପଳେଇଲେ। ମିଛୁଆ ପାଲାବାଲା। କୋଉଠି 9 ଜଣ ଲେଖା ହେଇଛି? ମୁଁ ତ ଗୋଟି ଗୋଟିକି ହିସାବ ଦଉଛି, ଶୁଣନ୍ତୁ, ସରିଯିବ ତ ସମୟ।
ଧୀରେ ଧୀରେ।
ସରିବ ତ ସମୟ, ତଥାପି ଭାଇନା ହିସାବ ଦଉଛି ଆଗ କିଏ ଦେଖିଲେ। ଆକାଶେ ଉଦୟ ନିଶା କର,
ଆହା ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର, ଆହା ଗୋବିନ୍ଦ ଉଦରୁ ବାହାର।
ପ୍ରଥମେ ଦେଖିଲେ ଚନ୍ଦ୍ର। ଚନ୍ଦ୍ର ନ ଉଦୟ ନ ହେବା ପର୍ଯ୍ୟନ୍ତ କୃଷ୍ଣ ଜନ୍ମ ହେବେ ନାହିଁ, କାରଣ ତ୍ରେତୟା ଯୁଗରେ ରାମ କଥା ଦେଇଛନ୍ତି।
ହଁ।
ତ୍ରେତୟା ଯୁଗରେ ଦିନରେ ଜନ୍ମ ହେଲେ, ନବମୀ ତିଥିରେ, ଦିବସ ସମୟରେ, ସୂର୍ଯ୍ୟ ଥିଲେ ଆକାଶରେ, ଚନ୍ଦ୍ର କାନ୍ଦିଲେ।
ବାସ୍। ତିଥିରେ, ସମୟରେ, ଆକାଶରେ, ହଁ।
ଚନ୍ଦ୍ରକୁ କଥା ଦେଲେ ଭଗବାନ ଶ୍ରୀ ରାମଚନ୍ଦ୍ର କଥା ଦେଲେ, କହିଲେ ମୁଁ କଥା ଦଉଛି, ଦ୍ୱାପର ଯୁଗରେ ମୁଁ ଜନ୍ମ ହେବି, ତମେ ଯେ ପର୍ଯ୍ୟନ୍ତ ଉଦୟ ନ ହେଇଛ ସେ ପର୍ଯ୍ୟନ୍ତ ମୁଁ ଜନ୍ମ ହେବି ନାହିଁ।
ରାମ। ଧୀରେ। ନାହିଁ।
ତେଣୁ ଯେତେବେଳେ ଚନ୍ଦ୍ର ଉଦୟ ହେଲେ, ତାପରେ କୃଷ୍ଣ ଯାଇ ଜନ୍ମ ହେଲେ।
ହେଲେ, ଜନ୍ମ ହେଲେ।
କୃଷ୍ଣ ଜନ୍ମ ହେଲେ ଏକରେ ଗଣନ୍ତୁ କେତେ ଜଣ ଦେଖିଲେ?
1।
ପ୍ରଥମେ ହେଲେ ଚନ୍ଦ୍ର ଦେଖିଲେ।
ଚନ୍ଦ୍ର। ଆଜ୍ଞା।
ଯେତେବେଳେ ଜନ୍ମ ହେଲେ ଚନ୍ଦ୍ର ଦେଖିଲେ।
ଆଜ୍ଞା।
ଆଉ କିଏ ଦେଖିଲେ?
ଆଉ କେହି ଦେଖି ନାହାନ୍ତି।
ବସୁଦେବ ଦେଖିଲେ।
ବସୁଦେବ।
ଦେବକୀ ଅଜ୍ଞା ରହିଯାଇଛନ୍ତି, କଣ ସଂଜ୍ଞାହୀନ ଅବସ୍ଥା, ଦେବକୀ ଜାଣିନାହାନ୍ତି।
ସଂଜ୍ଞାହୀନ। ନା।
ଏକରେ ଚନ୍ଦ୍ର, ଦୁଇରେ ବସୁଦେବ।
ବସୁଦେବ।
କେତେ ହେଲେ? ଦୁଇ।
ଦୁଇ ଜଣ।
ତାପରେ ଜଗନ୍ନାଥ ଦାସ ଦେଖିଲେ।
କିଏ? ଆଜ୍ଞା।
ଫିଟିଲା ପାଦର ସିଙ୍କୁ।
ଗୋବିନ୍ଦ
ବାଟ କଢ଼ାଇଲା ବିଜୁଳି ଗୋବିନ୍ଦ,
ବାଟ କଢ଼ାଇଲା ବିଜୁଳି ଗୋବିନ୍ଦ,
ବାଟ କଢ଼ାଇଲା ବିଜୁଳି
ଗୋବିନ୍ଦ।
କେତେ ଯାଇଛନ୍ତି କିରେ?
ଯାଇଛନ୍ତି ଦୁଇ, ଇଏ ହେଲା ତିନି।
ଗଣୁଥା, ମତେ କହିବୁ, ନହେଲେ ଭୁଲ ହେଇଯିବ।
ହଁ, ତିନି।
ଦୁଇ ଯାଇଛନ୍ତି, କେତେ ହେଲା?
ତିନି। ଆଉ
ଦୁଇ ଯାଇଛନ୍ତି। ଚନ୍ଦ୍ର ଦେଖିଲେ, ବସୁଦେବ ଦେଖିଲେ, କେତେ ହେଲା?
ହଁ। ଦେଖିଲେ। ଦୁଇ।
ତୁ ଗଣ।
ହଁ।
ତାପରେ ଦୁଇ ଜଣ ଦେଖିଲେ।
ଆଚ୍ଛା।
ଫିଟିଲା ପାଦର ଶିଙ୍କୁଳି, ବାଟ କଢାଇଲା ବିଜୁଳି।
ବିଜୁଳି।
ପାଦର ଶିଙ୍କୁଳି ଫିଟିଗଲା। କାହିଁକି ଫିଟିଲା ଜ୍ଞାନୀ ମାନେ? କାହିଁକି ଫିଟିଲା? ଯେତେବେଳେ ବ୍ରହ୍ମ ଧରାବତରଣ କରନ୍ତି, ନିରାକାର ଯେତେବେଳେ ନରାକାର ହୁଅନ୍ତି, ନିରାକାର ଯେତେବେଳେ ସାକାର ହୁଅନ୍ତି, ସେତେବେଳେ କଣ ହୁଏ?
ଆଜ୍ଞା। ଆଜ୍ଞା। ହୁଅନ୍ତି, ହଁ। କଣ?
ଜଡ଼ ଚେତନ ହେଇଯାଏ, ଚେତନ ଜଡ଼ ବି ହେଇଯାଏ।
ହେଇଯା।
ଭଗବାନ କୃଷ୍ଣ ଯେତେବେଳେ ଧରାବତରଣ କଲେ, ଚେତନ ଜଡ଼ ହେଇନାହାନ୍ତି।
କଲେ, ଚେତନ।
କଂସ ଯୋଉ ଦ୍ୱାରୀମାନଙ୍କୁ ଜଗେଇଥିଲା, ଯଦି କଂସ ଜଗେଇ ଦେଲା, କହିଲା ଯଦି ମୋ ଭଉଣୀ ଦେବକୀ ତା ଅଷ୍ଟମ ଗର୍ଭର ପିଲା ଜନ୍ମ ହେଲା ବେଳକୁ ଯଦି ମତେ ଖବର ନ ଦିଅ, ତମ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେବି।
ହଁ। ନଦିଅ, ମୁଣ୍ଡ କାଟ ହବ।
ଏ କଥା କଂସ ଆଦେଶ ଦେଇଦେଲା।
ହଁ।
କାହାକୁ? ଯୋଉମାନେ ଦ୍ୱାରୀ ପ୍ରହରୀ ଯୋଉମାନେ ଥିଲେ ସୈନ୍ୟ ସାମନ୍ତକୁ।
ଦ୍ୱାରୀ ମାନଙ୍କୁ। ହଁ।
ଏମାନେ କେହି ଖବର ଦେଲେ କି?
ନାଇଁ।
କୃଷ୍ଣ ଜନ୍ମ ହେଲା ବେଳକୁ କଣ ହେଲା?
କଣ?
ସମସ୍ତଙ୍କ ପରା ଆଖିକୁ ପଣ୍ଡିତେ ନିଦ୍ରା ପରା ଘାରି,
ହଁ।
ଚେତନ ଥିଲେ ତ ସଭିଏ ପଣ୍ଡିତେ ଜଡ଼ ପରା ହୋଇଗଲା। ଚେତନଶୀଳ ଥିବା ସମସ୍ତେ ଜଡ଼ରେ ପରିଣତ ହେଇଗଲେ, ସବୁ ଶୋଇଗଲେ।
ବାସ୍।
ଜଡ଼ କିଏ ଚେତନ ହେଲା? ଚେତନ ଜଡ଼ ହେଲେ,
ଜଡ଼ ହେଇଗଲା।
ଜଡ଼ ଚେତନ ହେ, ଚେତନ ଜଡ଼ ହେଇଗଲେ।
ଜଡ଼ ହେଇଗଲା।
ଜଡ଼ କିଏ ଚେତନ ହେଲା?
ଜଡ଼ କାହିଁ କୋଉଠି ଚେତନ ହେଲେ?
ଫିଟିଲା ପାଦର ଶିଙ୍କୁଳି ବାଟ
କଢ଼ାଇଲା ବିଜୁଳି, ବାଟ କଢ଼ାଇ।
ଏ ପାଦର ଶିଙ୍କୁଳିଟା କୋଉଥିରେ ତିଆରି?
ଲୁହାରେ।
ଲୁହାରେ ତିଆରି।
ଲୁହାରେ।
ଲୁହାର ଜୀବନ ଅଛି?
ନାଇଁ ତ।
ଲୁହାର ଜୀବନ ଅଛି କି?
ନା।
କିନ୍ତୁ ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ, ଇଏ ଜଡ଼ ପରା ଚେତନ ହେଇଗଲା।
ହେଲେ,
ଲୁହାର ଜୀବନ ଆସିଲା, ର ଲୁହାର ଜୀବନ ଆସିଗଲା, ଆପଣା ଛାଇ ଖୋଲିଗଲା। ଜଡ଼ ଚେତନା ଚେତନ ଜଡ଼ ହେଇଗଲା, ଜଡ଼ ଚେତନ ହେଇଗଲା।
ଆଜ୍ଞା।
କେତେ ହେଲା?
ତିନି।
ତିନି ହେଲା।
ତିନି।
ବାଟ କଢାଇଲା ବିଜୁଳି।
ବିଜୁଳି।
ବସୁଦେବ ମୁଣ୍ଡରେ ମୁଣ୍ଡେଇଲେ କୃଷ୍ଣଙ୍କୁ।
ହଁ।
ମୁଣ୍ଡରେ ମୁଣ୍ଡେଇକିରି କୃଷ୍ଣଙ୍କୁ ବିଚାର କରୁଛନ୍ତି, ଯିବି ନେଇକିରି ପଳେଇ ଯିବି ଗୋପକୁ।
ବାସ୍।
ଗଲା ବେଳକୁ କିଟିମିଟି ଅନ୍ଧାର, ଆଖିକି ଦେଖାଏ, ମୁହଁକୁ ମୁହଁ ଦେଖାଯାଉନି।
ଦେଖାଯାଉନି।
ବାଟ କିଏ ଦେଖେଇବ?
କିଏ?
ଲାଇଟ୍ ଗୋଟାଏ ଦରକାର।
ଦରକାର।
ବିଜୁଳି ଦେଖେଇଦେଲା ଲାଇଟ୍।
ହଁ ହଁ।
ଜାଣିଲା ଭଗବାନ ଅବତାର ହେଇଛନ୍ତି।
ହଁ ହଁ।
ତେଣୁ ବିଜୁଳି ଚତୁର୍ଥରେ ଜାଣିପାରିଲା। ବସୁଦେବ ମୁଣ୍ଡରେ ମୁଣ୍ଡେଇକିରି ଭଗବାନ କୃଷ୍ଣଙ୍କୁ ଚାଲିଛନ୍ତି। ଚାରି ଜଣ ଦେଖିଲେ, ଚାରି ଜଣ ହେଇଗଲେ।
ଆଜ୍ଞା। ଚାରି।
ଆଉ କିଏ ଦେଖିଲା?
ଆଉ କିଏ?
କହିଲା ଘେନି ନ ଜାନତେ ଭଗବାନ
ପଥ
ଗାଳେ ଉଗ୍ରସେନ, ପଥ ଗାଳେ ଉଗ୍ରସେନ,
ପଥ ଗାଳେ ଉଗ୍ରସେନ,
କିଏ ତୁ ଯାଉଛୁ ଏ
ଚୋର ରାତ୍ରରେ ହୋଇଲୁ ବାହାର,
ରାତ୍ରରେ ହୋଇଲୁ ବାହାର।
ରାତ୍ରରେ ହୋଇଲୁ ବାହାର।
ଉଗ୍ରସେନ ମୁଣ୍ଡରେ ମୁଣ୍ଡେଇକି ଚାଲେ, ବସୁଦେବ ମୁଣ୍ଡରେ ମୁଣ୍ଡେଇକି ଚାଲିଛନ୍ତି। ଉଗ୍ରସେନ ଜଗିଛି, ଆଉ କଣ ଦେଖିଲା? ଅନ୍ଧାର ରାତିରେ କିଏ ଗୋଟେ କଣ ମୁଣ୍ଡେଇକି ନେଇକି ପଳଉଛି। କହିଲା ଆରେ ମୋ ପୁଅ ତ ରାଜା ହେଇଛି, ଇଏ କିଏ କଣ ଚୋରି କରୁଛି କି?
ରାଜା। ବାସ୍।
ଉଚ୍ଚ ସ୍ୱରରେ ଡାକିଦେଲା। ଆଉ କଣ, ଇଏ ଯେତେବେଳେ ଡାକିଦେଲା, ବସୁଦେବ କୃଷ୍ଣଙ୍କୁ ମୁଣ୍ଡେଇଛନ୍ତି, ସେମିତି ଛିଡ଼ା ହେଇ ପଡ଼ିଲେ।
ହଁ। ଛିଡ଼ା ହେଇ ପଡ଼ିଲେ।
ଯେତେବେଳେ ପାଖରେ ପହଞ୍ଚିଗଲା, ବିଜୁଳି ମାରିଦେଲା, ଦେଖିଲା ଯେ ନିଜ ଜ୍ୱାଇଁ ଜାମାତା, ନିଜ ଜାମାତା କିଏ ନା ବସୁଦେବ।
ବସୁଦେବ।
କହିଲେ କଣ ନେଇକି ଯାଉଛ?
ନେଇକି ଯାଉଛ?
ଦେଖିଦେଲେ, କହିଲେ କୃଷ୍ଣ। ଆଉ କଣ, ଯେତେବେଳେ ଜାଣିଲେ, କହିଲେ ଆଉ ଛାଡ଼ିବି?
ବାସ୍। ଛାଡ଼ିବି ତତେ?
ଆଉ ଛାଡ଼ିବି?
ନା।
ଯାହା ଛାଡ଼ିଥାନ୍ତି ଆଉ ଛାଡ଼ିବି।
ହଁ। ନା।
ଯେତେବେଳେ ଛାଡ଼ିବା ପାଇଁ ମନା କଲେ, ବସୁଦେବଙ୍କ କୋଳରେ ଥିବା କୃଷ୍ଣ ଡାକିଦେଲେ।
ହଁ। ହଁ।
ଡାକିଦେଲେ କାହାକୁ?
କା ଉଗ୍ରସେନ।
ଉଗ୍ରସେନ।
ହଁ।
କହିଲେ ଏ ଉଗ୍ରସେନ, ଆରେ କାହାକୁ ବାଟ ଛାଡ଼ିବୁନି?
ହଁ। ଏ ଛାଡ଼ିବିନି ଆକୁ।
ମୋ ପରା ସ୍ୱୟଂ ନାରାୟଣ, ମତେ ବାଟ ଛାଡ଼ିଦେ।
ନାରାୟଣ। ହଁ।
କହିଲେ ତୁ ନାରାୟଣ, ଯଦି ତୁ ଅଟୁ ନାରାୟଣ,
ତୁ ନାରାୟଣ, ଗୋବିନ୍ଦ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ ଗୋବିନ୍ଦ,
ଦେଖା ତୁ ଶଙ୍ଖ ଚକ୍ର ଚିହ୍ନ ଗୋବିନ୍ଦ,
ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ ଗୋବିନ୍ଦ।
ତୁ ଯଦି ପ୍ରକୃତରେ ନାରାୟଣ ତୋ ଚିହ୍ନ ଦେଖେଇଲୁ। ଆଚ୍ଛା, ଏ ଚିହ୍ନ ଦେଖେଇଲେ ଛାଡ଼ିଦେଲେ, କେତେ ନମ୍ବର ହେଲା?
ଛାଡ଼ିଦେଲେ। 5।
5 ହେଇଗଲା।
5।
ମୁଣ୍ଡେଇକିରି ନେଇକିରି ଯାଉଛନ୍ତି। ଇନ୍ଦ୍ର ଦେବତା ଚିନ୍ତା କଲେ, ଇନ୍ଦ୍ର ଦେବତା ଚିନ୍ତା କଲେ, ଯଦି ମୁଁ ଗଲା ବେଳକୁ ପ୍ରଭୁଙ୍କୁ ଟିକେ ଶୁଭ ବିଦା ଦେଇ ପ୍ରଭୁଙ୍କ ଲୀଳାରେ ଟିକେ ଅଂଶଗ୍ରହଣ ନ କରିବି ତାହେଲେ କଣ ହବ?
ହଁ, ଇନ୍ଦ୍ର ନା।
ଆକାଶରେ ଥାଇ ଇନ୍ଦ୍ର ଦେବ ପରା ବୃଷ୍ଟି ବର୍ଷଣ କରି 6 ନମ୍ବରରେ ଇନ୍ଦ୍ର ଦେବତା ଯେ ଏ କଥା ଜାଣିପାରି ଇନ୍ଦ୍ର ହେଲେ 6 ନମ୍ବର।
ବାବା 6 ନମ୍ବର।
ଭାଗବତ ପୁଣି ଲେଖିଲେ, କହିଲେ ତିନ୍ତିବା ଦେଖି ଜଗନ୍ନାଥ
ଆଜ୍ଞା।
ଫଣାରେ
ଢାଙ୍କିଲେ ଅନନ୍ତ, ଫଣାରେ ଢାଙ୍କିଲେ ଅନନ୍ତ।
ଫଣାରେ ଢାଙ୍କିଲେ ଅନନ୍ତ।
ଭଗବାନ ତିନ୍ତି ଯିବେ ବୋଲି ଯେତେବେଳେ ଜଣା ପଡିଲା, ଅନନ୍ତ ମହାପ୍ରଭୁ ଅନନ୍ତ ନାରାୟଣ ଫଣା ଟେକିଲେ। କେତେ ନମ୍ବର ଆଜ୍ଞା ହେଲେ?
7।
7 ହେଲେ।
7।
ମୁଣ୍ଡେଇକି ଯାଇ ପହଞ୍ଚନ୍ତି ନଦୀ କୂଳରେ। ଆଉ କଣ, ଯମୁନା ନଦୀ ଶେଷରେ ଦେଖିଲା 8 ନମ୍ବର।
ବାସ୍। ବାସ୍।
8ରେ ଯମୁନା ଦେଖିଲା, ବାଟ ଛାଡ଼ିଲା।
ଛାଡ଼ିଲା।
କାରଣ ବହୁତ ଅଛି, କହିବା ପାଇଁ ସମୟ ନାହିଁ, ଜ୍ଞାନୀମାନେ କ୍ଷମା କରିବେ।
ଛାଡ଼, ନାହିଁ।
ଭାଇମାନେ ତ ଆସିଲେଣି, କାରଣ ଏଠୁ ଗଲେ ପୁଣି ସେଠି ଦ୍ୱିତୀୟ ଥାକ ପାଲା। କ'ଣ ଭାଇନା, ଏ ବେଳେବେଳେ ମୁଁ ତ କେବେ ଜୀବନରେ ଚିନ୍ତା କରିନି ଏମିତି ପାଲା ଗାଇବିନି, କେମିତି ଭଗବାନ ଏମିତି କରୁଛନ୍ତି ମୁଁ ଜାଣିପାରୁନି।
ହେଲା ଆଜ୍ଞା, ଆଉ କଣ କରିବା, ଗୋଟେ ଥିଲା ମୋ ଭାଗ୍ୟରେ, ଘଟିଗଲା ଘଟିଗଲା, ଆଉ କଣ କରିବା, ଆଡଜଷ୍ଟ କରିବା ଆଉ।
ହଁ, ଘଟିଗଲା। କେତେ ଜଣ ଦେଖିଲେ?
8 ହେଇଗଲେ ପରା।
8 ହେଲେ କି ତୋତେ ଆଣିବେ ମୋତେ ଥୋଇ।
ବାସ୍।
ଆଜ୍ଞା ଆଜ୍ଞା ଟିକେ ଶୁଣନ୍ତୁ, ତୋତେ ଆଣିବେ ମୋତେ
ଥୋଇ ଗୋବିନ୍ଦ ନ ଜାଣିବେ।
ଏ କଥା